ଜନ ଅଭିଯୋଗ ଶୁଣାଣି ପାଇଁ ପଞ୍ଚାୟତ ମୁହାଁ ପ୍ରଶାସନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାହାପୁର ପଞ୍ଚାୟତ ପରିସରରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନ 10 ଘଣ୍ଟା ସମୟରେ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଏହି କାର୍ଯ୍ୟକ୍ରମ ବ୍ଲକ ସ୍ତରରେ ଚାଲି ଆସୁଥିବା ବେଳେ ସୂଚନା ଅଭାବରୁ ହେଉ ଅବା ଅନ୍ୟ କାରଣ ଯୋଗୁଁ ଅଧିକାଂଶ ଲୋକ ନିଜର ସମସ୍ୟା ନେଇ ସେହି କାର୍ଯ୍ୟକ୍ରମରେ ଯୋଗଦେବା ସମ୍ଭବ ହୋଇପାରୁନଥିଲା, ଯାହାଦ୍ୱାରା ବହୁ ବର୍ଷ ଧରି ଲୋକଙ୍କ ସମସ୍ୟା ସମାଧାନ ହୋଇପାରିନଥିଲା। ବର୍ତ୍ତମାନ ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନ ଅଧିକାରୀମାନେ ସିଧାସଳଖ ପଞ୍ଚାୟତ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହୋଇ ସେମାନଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଆଜିର କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ତାମଣି ଗୌଡ଼ ପରିଚାଳନା କରିଥିବା ବେଳେ ହିଞ୍ଜିଳିକାଟୁ ଅତିରିକ୍ତ ତହସିଲଦାର ମନୋଜ ନାହକ ଏବଂ ସୁରଜ କୁମାର ବେହେରା ନାୟକ, ବେଲଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସ୍ମିତାଞ୍ଜଳି ପ୍ରଧାନ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସମସ୍ୟାକୁ ବିଚାର କରିବା ସହିତ ଉପସ୍ଥିତ ରହିଥିବା ବ୍ଲକ ବିଭାଗୀୟ ଅଧିକାରୀମାନଙ୍କୁ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସାହାପୁର ପଞ୍ଚାୟତରେ ବିଭିନ୍ନ ଅଭିଯୋଗକୁ ନେଇ 60ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଦାଖଲ ହୋଇଥିଲା। ସେଥିମଧ୍ୟରେ ରାସନ କାର୍ଡ, ସାମାଜିକ ସୁରକ୍ଷା, ସୁଭଦ୍ରା ଯୋଜନା, ଗ୍ରାମୀଣ ଆବାସ ଯୋଜନା, ତହସିଲଦାର ସମ୍ବନ୍ଧିତ ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ଜଳସେଚନ ଭଳି ଅଭିଯୋଗ ରହିଥିଲା। ଆଜିର କାର୍ଯ୍ୟକ୍ରମରେ ହିଞ୍ଜିଳି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ପ୍ରଧାନ, ହିଞ୍ଜିଳି 69 ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପ୍ରୀତି ସାହୁ, ସାହାପୁର ସରପଞ୍ଚ ଶ୍ରୀମତୀ ବନ୍ଦନା ପ୍ରଧାନ, ପଞ୍ଚାୟତ ଯୋଗାଣ ସହାୟକ ସୁନୀଲ ପରିଡ଼ା, ସହକାରୀ ଉନ୍ନୟନ ବିସ୍ତାର ଅଧିକାରୀ ତଥା data entry operator Sushant Kumar Gaud, block computer programmer Dandapani Das, Hinjili ଯୋଗାଣ ନିରୀକ୍ଷକ ସ୍ନେହାଞ୍ଜଳି ସ୍ୱାଇଁଙ୍କ ସହ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗ୍ରାମବାସୀ ଏବଂ ପଞ୍ଚାୟତ କର୍ମଚାରୀଙ୍କ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
ମ୍ୟାଡ଼ାମ୍, ଆଜି ନୂତନ ବର୍ଷର ଖାସ କରି ପ୍ରଥମ ଅଭିଯୋଗ ଶୁଣାଣି ସାହାପୁର ପଞ୍ଚାୟତରେ କଲେ, କ'ଣ କହିବେ ଆପଣ?
ଆମର ନୂତନ ବର୍ଷର ପ୍ରଥମ ସପ୍ତାହରେ ସାହାପୁରରେ ଆଜି ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆଜି ବର୍ତ୍ତମାନ ସୁଦ୍ଧା ଆମର 48 ଗୋଟି ଗ୍ରିଭାନ୍ସ ହସ୍ତଗତ ହୋଇଛି। ସେଥିରେ କମ୍ୟୁନିଟିରୁ ଚାରିଟି ଏବଂ ପ୍ରାୟ ଇଣ୍ଡିଭିଜୁଆଲ 44 ଗୋଟି ଆସିଛି ଏବଂ ମ୍ୟାକ୍ସିମମ୍ ଆମର ବାର୍ଦ୍ଧକ୍ୟ ଭତ୍ତା ଏବଂ ଜମିଜମା ଉପରେ ରହିଛି, ଜମି ପଟ୍ଟା ସମ୍ବନ୍ଧୀୟ ଏବଂ ତା ସହିତ ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଏବଂ ଟଏଲେଟ୍ ନିମନ୍ତେ ଆବେଦନ ହସ୍ତଗତ ହୋଇଛି।
ବର୍ଷ ଭିତରେ ଯେଉଁ ଯେତେ ଅଭିଯୋଗ ଆସିଛି, ତାର କେତେ ସବୁ ସମାଧାନ ହେଲାଣି ପ୍ରାୟ ଅନ୍ଦାଜ?
ସେଇଟା ଆମେ ସମସ୍ତ ସମାଧାନ ଗୁଡ଼ା 7 ଦିନ ଭିତରେ କରୁଛୁ, କିନ୍ତୁ ତାର ରିପୋର୍ଟ ଦେଖିବାକୁ ପଡ଼ିବ। ଏବେ ଯେଉଁ ପଞ୍ଚାୟତ ପୁନଃ ରିପିଟ୍ ହେବ, ସେତେବେଳକୁ ଆମେ
ମ୍ୟାଡ଼ାମ୍, ଅଧିକତର ଆମର ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ ପାଇଁ ଲୋକଙ୍କର ଅଭିଯୋଗ ଆସୁଛି। ବର୍ତ୍ତମାନ ଅଭିଯୋଗ ଶୁଣାଣି ମଧ୍ୟ ସରିଛି, ତଥାପି ଲୋକଙ୍କର ଅଭିଯୋଗ ହେଉଛି ଯେ କେବଳ ଶୁଣାଣି ରହିଯାଉଛି, କାର୍ଯ୍ୟାନୁଷ୍ଠାନ କୌଣସି ଗ୍ରହଣ ହୋଇପାରୁନାହିଁ।
କାର୍ଯ୍ୟାନୁଷ୍ଠାନ ତ ନିଆଯାଉଛି, ତାର ଯେତେବେଳେ ରିପିଟ୍ ହେବ ଆଉଥରେ ସେ ଗ୍ରାମ ପଞ୍ଚାୟତ ଜଣାପଡ଼ିବ ଆମେ କେତେ କରିଛୁ। ତାର ବାର୍ଦ୍ଧକ୍ୟ ଭତ୍ତାର ତ ଯେହେତୁ ଟାର୍ଗେଟ୍ ନାହିଁ, ସେଥିପାଇଁ ଆମକୁ ଟିକେ ଡେରି ହେଉଛି, ତଥାପି ସମସ୍ତେ ପାଉଛନ୍ତି। ଆଉ ରାସନ କାର୍ଡ଼ ତ ତୁରନ୍ତ କରାଯାଉଛି, ଯଦି ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି ତୁରନ୍ତ ସେମାନଙ୍କର କରାଯାଉଛି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ କରାହେଇଛି ସମସ୍ତଙ୍କ ଘର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସାଙ୍କସନ୍ ହେଇକି ଆସିଲା ପରେ ସେମାନେ ଘର ପାଇବେ। କିନ୍ତୁ ଲୋକ ଅପେକ୍ଷା କରିପାରୁନାହାନ୍ତି, ସେଥିପାଇଁ ଗ୍ରିଭାନ୍ସରେ ଆଉଥରେ ଆଣି ପକାଉଛନ୍ତି, ଯେଉଁଥିପାଇଁ ବୁଝେଇକି ସେମାନଙ୍କୁ ଛାଡ଼ୁଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରୀତି ସାହୁ, 69 ଜିଲ୍ଲା ପରିଷଦ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ।
ଆଜି ଆପଣଙ୍କର ଜୋନ୍ରେ ସାହାପୁର ପଞ୍ଚାୟତରେ ନୂତନ ବର୍ଷର ପ୍ରଥମ ଜନଶୁଣାଣି କାର୍ଯ୍ୟକ୍ରମ, କ'ଣ କହିବେ?
ଆଜି ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦାମାନଙ୍କୁ ମୋ ତରଫରୁ ନୂଆ ବର୍ଷର ବହୁତ ବହୁତ ଶୁଭକାମନା। ସମସ୍ତେ ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ ଆଉ ଖୁସ ରୁହନ୍ତୁ। ଆଜି ନୂଆ ବର୍ଷର ଆମର ପ୍ରଥମ ଜନଶୁଣାଣି 69 ଜୋନ୍ର ସାହାପୁର ଗ୍ରାମ ପଞ୍ଚାୟତରେ ଅଛି। ଏଇଠି ଆଜି ଆମର 50ରୁ ଉର୍ଦ୍ଧ୍ୱ ପାଖାପାଖି ଲୋକମାନେ ଗ୍ରିଭେନ୍ସ ପାଇଁ ଆସିଛନ୍ତି। ଏ ଗ୍ରିଭେନ୍ସରେ ପଟ୍ଟା ସମ୍ବନ୍ଧିତ ଓ ରାସନ କାର୍ଡ଼ ସମ୍ବନ୍ଧିତ।
ଏ ବାବଦ ନେଇକିରି ଆଉ ସୁଭଦ୍ରାକୁ ନେଇକିରି ବି ଆସିଛନ୍ତି। ଚାଲିଛି ଗ୍ରିଭେନ୍ସଟା ଏବେ ଆହୁରି।
ପ୍ରାୟ ଅଭିଯୋଗ କେଉଁ ଉପରେ ଆସୁଛି?
ପ୍ରାୟ ଅଭିଯୋଗ ଅଛି ପଟ୍ଟା ବାବଦ ଅଛି। ଆହୁରି ଏବେ ମୁଁ ଆଉ ଆହୁରି ଗୋଟେ କଥା କହିବାକୁ ଚାହିଁବି, 23 ଡିସେମ୍ବରରୁ ଆମର ମଣ୍ଡି ଆରମ୍ଭ ହେଲାଣି। ସୋ ଚାଷୀମାନଙ୍କରୁ ବି ଏଠୁ ବି ମୋ ପାଖେ ଫୋନ୍ ଆସୁଛି କି ତାଙ୍କ ପାଖରେ ଟୋକନ୍ ଅଛି, ଧାନ ବି ଫିଲ୍ଡରେ ଅଛି। ଲୋକମାନେ ଚାହୁଁଛନ୍ତି ଯେ ଧାନ କେମିତି ମଣ୍ଡିକୁ ଯାଉ, ମଣ୍ଡିରୁ ମିଲ୍ ପାଖରେ ଯାଉ। ସେ ବାବଦ ମୁଁ ଆମର ବିଡ଼ିଓ ପ୍ରଶାସନକୁ ଅନୁରୋଧ କରିବି କି ଚାଷୀମାନଙ୍କୁ ପ୍ରଥମେ ତ ଅସୁବିଧା ହେଉଛି, ଚାଷୀମାନଙ୍କ ଧାନ ଫିଲ୍ଡରେ ଅଛି। ଆମ ଏରିଆରେ ବାରହାର ଅସୁବିଧା ଅଛି, ଧାନ ଖାଇକି ତାଙ୍କେ କ୍ଷତି କରୁଛନ୍ତି। ସୋ ପ୍ରଥମ ସେ କ୍ଷତି ଚାଷୀମାନଙ୍କ ନ ହଉ, ଏଥିପାଇଁ ଚାଷୀମାନଙ୍କୁ ଆମର ମିଲ୍ ଦ୍ୱାରା ଯେଉଁ ଜୁଟ୍ ବ୍ୟାଗ୍ ଅଛି ସେଇଟା ପ୍ରୋଭାଇଡ଼ କରାଯାଉ, ତାହିଁରେ ତାଙ୍କେ ଫୁଲ୍ କରିକି ମଣ୍ଡିକୁ ଆଣିବେ, ଫିର୍ ମଣ୍ଡିରୁ ତାଙ୍କୁ ସଠିକ୍ ମୂଲ୍ୟରେ ତାଙ୍କର ଧାନ କିଣାଯାଉ, ଚାହିଁଲେ ଚାଷୀ ବି ଖୁସି ଉପକୃତ ହେବେ ଆଉ ତାଙ୍କେ ଖୁସି ହେବେ। ଏହା ମୋର ଅନୁରୋଧ ଅଛି କି ପ୍ରଶାସନ ଏ ବାବଦରେ ଧ୍ୟାନ ଦେଉ।
ମାଉସୀ, ତମ ପରିଚୟଟା, ତମ ନାଁ କ'ଣ?
ମୋ ନାଁ କୁନି।
କେଉଁ ଗାଁ ତମର? ଆଜି କ'ଣ ଅଭିଯୋଗ କ'ଣ କଲେ ଏଇଠି?
ଆମେ ବଡ଼ ବାବୁ ନାଇଛି ଦିଦି, ଆମେ ଜଣେଇବାକୁ ପାଣି ପାଇପ୍, ଆମେ ପିଇବା ପାଇଁ ପାଣି
କ'ଣ ପାଇଁ? କ'ଣ? ପିଇବା ପାଇଁ।
ପିଇବା ପାଇଁ ଗୋଟେ ପାଣି ଦରକାର ବୋଲିକିରି ଆଇଛୁ।
ପାଣି ଆସୁନି ସାହିରେ?
ଆଉ 2ଟା ବେଲା 3ଟା ବେଲା ଆମେ ବାନ୍ଧି ଦୁଃଖ ପଡ଼ିକି ଖାଇବା କଥା ଜାଣିନୁ।
ତମେ କ'ଣ ଚାହୁଁଛ ପାଣିର?
ପାଣି ଗୋଟେ ହ୍ୟାଣ୍ଡ ପାଇପ୍ ଦେବା ପାଇଁ ଚାହୁଁଛୁ।
ହ୍ୟାଣ୍ଡ ପାଇପ୍ ଆଉ?
ଆଉ କିଏ?
ଏତିକି କ'ଣ ଅଭିଯୋଗ କଲ?
କୋଉ ସାହି? କୋଉ ସାହି?
ନୂଆ ସାହି।
ଅଭିଯୋଗ କଲ?
ହଁ, ଯାଇକିରି କହିବାକୁ ଆଇଛୁ।
ଆଗରୁ ସରପଞ୍ଚ କହିଥିଲେ?
ହଁ।
ସମସ୍ତେ ଜଣେଇଛନ୍ତି?
କହିକିରି ଆଇଲୁ।
ଏବେ କ'ଣ କହିଲେ? ଏବେ କ'ଣ କହିଲେ?
ଜାଗା ଦେଖ ବୋଲି କହିଲେ।
ସାର୍, ଆପଣ ପରିଚୟଟା?
ଲଡ଼କିଶୋର ନାୟକ, ସାହାପୁର ଗ୍ରାମ ପଞ୍ଚାୟତ।
ଆଜି କ'ଣ ଧାନ ମଣ୍ଡିର ଅଭିଯୋଗ କ'ଣ ଅଛି?
ସାର୍, ଆମର ସରକାରଙ୍କର ଯେଉଁ ନିୟମ ଅଛି ଧାନ ମଣ୍ଡି ଉପରେ, କିଛି ଅଳ୍ପ କିଛିଟା ଲୋକର ଆସିଛି ଟୋକନ, ଆଉ ଆସିନାହିଁ ଟୋକନ। ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଏ ବର୍ଷ ଧାନ ଭଲ ଅମଳ ହେଇଛି ଆଉ ଶୁଖିଲା ଧାନ ଅଛି, କିନ୍ତୁ ଚାଷୀର ଟୋକନ ନ ଆସିବ ଧାନ ଦେଇପାରିବନି, ଯାହାଫଳରେ ବାରା ଖାଉଛି ଆଉ ଚାଷୀ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ତେଣୁ ଆପଣ ଏ ମିଡ଼ିଆ ଭାଇ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ କେମିତି ଏ ସୋସାଇଟି ଧାନ ଉଠାଇବ ଆଉ ଚାଷୀର ଠିକ୍ ଭାବରେ ତାଙ୍କର ମୂଲ୍ୟ ପ୍ରାପ୍ୟ ପାଇବେ, ଆଉ ଜଲ୍ଦି କେମିତି ଏହାର ସବୁ ବ୍ୟବସ୍ଥା କରନ୍ତୁ।
ଆପଣଙ୍କ ଅଞ୍ଚଳରେ ଧାନ ମଣ୍ଡି ଆରମ୍ଭ ହେଇସାରିଲାଣି?
ନାଇଁ ସାର୍, ଆମର ଏଠି ହେଇନି, କିନ୍ତୁ ଟୋକନ କିଛି ଗୋଟେ କେତେ ଲୋକର ଅଳ୍ପ ଆସିଛି।
ମଣ୍ଡି କେବେ ହେବ?
ମଣ୍ଡି ସାର୍ କିଛି ହେଇନି, ଆମକୁ କିଛି ଜଣେଇ ନାହାନ୍ତି ଚାଷୀମାନଙ୍କୁ। ମିଟିଂ ହେବା କଥା ସବୁ ବର୍ଷ, କିନ୍ତୁ ଏ ବର୍ଷ ମିଟିଂ ପାଇଁ କିଛି ଡାକି ନାହାନ୍ତି। ଆଉ ମୋବାଇଲରୁ ଆମେ ଦେଖୁଛୁ, ସାଙ୍ଗସାଥି ସବୁ ଦେଖୁଛୁ ଯେ ଅଳ୍ପ କିଛି ଲୋକର ଆସିଛି ଟୋକନ, ଆଉ ବହୁତ ଲୋକ ଅପେକ୍ଷା କରି ଅଛନ୍ତି, କିନ୍ତୁ ସେ ଧାନ ବାହାର ସବୁ ଖାଇ କ୍ଷୟକ୍ଷତି ହେଇଗଲାଣି।
ସୁରକ୍ଷିତ ରଖିନାହାନ୍ତି ଫସଲକୁ ଅମଳ?
ସାର୍, ସୁରକ୍ଷିତ ରଖିଲେ ମଧ୍ୟ ଆମେ ଯାହା ନଡ଼ା ଘୋଡ଼େଇକିରି ପାଳ ଘୋଡ଼େଇ ରଖିଲେ ମଧ୍ୟ ସେଟା ବାହାର ନଷ୍ଟ କରି ସବୁ ରଖୁଛି, ଆଉ ଯାହାଫଳରେ ଆମେ ଧାନ ମିଲିଂ କରି ଆଉ ଆଦାୟ କରିପାରୁନାହୁଁ। ସେ ଧାନ କୋଉଠି ରଖୁ ସାର୍? ଏଇଠି ବ୍ୟବସ୍ଥା ନାହିଁ ଧାନ ରଖିବା ପାଇଁ। ତେଣୁ
ମଣ୍ଡି ନାହିଁ? ଆପଣଙ୍କ ଅଞ୍ଚଳରେ ମଣ୍ଡି ନାହିଁ?
ସାର୍, ମଣ୍ଡି ହେଉଛି, କିନ୍ତୁ ସେମାନେ ଆଉ ମିଟିଂ କରିନାହାନ୍ତି ଆଉ।
ଆମେ ଦେଖିପାରୁଛୁ ଅସ୍ଥାୟୀ ରୂପରେ ଗୋଟେ ମଣ୍ଡି ଏଇଠି ଏକା ପଞ୍ଚାୟତ ପରିସର ଭିତରେ।
ନାଇଁ ସାର୍, ଆଜି ହେଇଛି, ଜନଶୁଣାଣି ହେଇଛି। ତେଣୁ ଆମେ ଆସିଲୁ, ଦେଖିଲୁ ଯେ ଏଇଠି ପାଲ ଭିଡ଼ା ହେଇଛି, ମଣ୍ଡିର କାଗଜପତ୍ର ସବୁ ମରା ହେଇଛି ବ୍ୟାନର, କିନ୍ତୁ ଚାଷୀ ଦେଖୁଛନ୍ତି ଯେ ଧାନ ବ୍ୟାନର ମରା ହେଇଛି, କିନ୍ତୁ କାହିଁ ଧାନ ଉଠିନି ଆଉ ଟୋକନ କାହିଁ ଆସୁନି।
ମାନେ 10,000 ଖାଲି LRWSS ପ୍ରତି ଇୟର 10,000।